ଓଡ଼ିଆ ଭାଷାକୁ ଭୁଲିଗଲେ କି ସରକାର? ଇଂରାଜୀରେ ଲେଖା ହେଉଛି ବିଭାଗୀୟ ଚିଠି। ଧର୍ମକୁ ଆଖିଠାର ମାରୁଛନ୍ତି ସରକାରୀ ବାବୁ। ଓଡ଼ିଆ ଅସ୍ମିତାର କଥା କହି ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଶାସନକୁ ଆସିଥିଲା ଭାରତୀୟ ଜନତା ପାର୍ଟି।
ଶ୍ରୀ ମୋହନ ଚରଣ ମାଝୀଙ୍କ ନାମରେ ଶପଥ କରୁଅଛି ଯେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବା ପରେ ଓଡ଼ିଆ ଭାଷା ଏବଂ ଅସ୍ମିତା ଉପରେ ଜୋର ଦେଇଥିଲେ। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜୁଲାଇ 4 ତାରିଖ, ସ୍ଥାନ ଲୋକସେବା ଭବନ।
ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ କରାଯିବ। ଏ ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଆ ଭାଷା ପ୍ରୀତି। ତାପରେ ଲୋକସେବା ଭବନରୁ ବିଭିନ୍ନ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ ଶାସନ ଚାଲିଲା। ହେଲେ ତାର 5 ମାସ ପରେ ସବୁକିଛି ଯେମିତି ବଦଳି ଯାଇଛି। ନଜର ପକାନ୍ତୁ ବିଭିନ୍ନ ବିଭାଗର ଚିଠି ଉପରେ। କ୍ରୀଡ଼ା ଓ ଯୁବ ବ୍ୟାପାର, ମହିଳା ଓ ଶିଶୁ ବିକାଶ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ, ସାଧାରଣ ପ୍ରଶାସନ, ନଗର ଉନ୍ନୟନ, ସୂଚନା ଏବଂ ଲୋକସମ୍ପର୍କ ଏବଂ ଜଳସମ୍ପଦ ବିଭାଗର ଚିଠି ଉପରେ। ଗତ ଜାନୁଆରୀ ଏବଂ ଚଳିତ ମାସରେ ଜାରି ହୋଇଛି ଏହିସବୁ ଚିଠି ବା ବିଜ୍ଞପ୍ତି। ସବୁକିଛି ଇଂରାଜୀରେ ଲେଖାଯାଇଛି। ଓଡ଼ିଆ ଭାଷାକୁ ଭୁଲି ଯାଇଛନ୍ତି ବିଭିନ୍ନ ବିଭାଗ। ହେଲେ ସରକାରୀ ବାବୁ ଏବଂ ମନ୍ତ୍ରୀ କାହାର ଏଥିପ୍ରତି ନିଘା ନାହିଁ। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ଓଡ଼ିଆ ଅସ୍ମିତା ହେଉଛି କେବଳ ଗୋଟେ ଭାଷଣବାଜିର କଥା। ଏମାନେ ଖାଲି କଥାରେ ଯାହା କହନ୍ତି, କାମରେ ତାହା କରନ୍ତି ନାହିଁ। ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ନାରା ଦେଉଛନ୍ତି। ଆପଣମାନେ ଦେଖିବେ ଓଡ଼ିଆ ଅସ୍ମିତା କ'ଣ, ସେ ଶାସନ ବ୍ୟବସ୍ଥାରେ କୁହନ୍ତୁ ବା ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ। ପ୍ରଥମେ କିଛି ଦିନ ଓଡ଼ିଆ କଥା କହି ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଯେଉଁ ଚାଉଳକୁ ସେଇ ଚାଉଳ।
ଏବଂ ଆମେମାନେ ମଧ୍ୟ ଚାହୁଁଛୁ କି ଓଡ଼ିଆରେ ସବୁ ସରଳୀକରଣ କରିକିରି ଆମ ଲୋକମାନେ କେମିତି ଓଡ଼ିଆ ଭାଷାରେ ଚିଠି ପତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରିବା କଥା ଆମେ ଚିନ୍ତା କରୁଛୁ। କିନ୍ତୁ ସେଇଟା ଚାଲିବ, ଟିକେ ଟାଇମ୍ ଲାଗିବ। ପ୍ରଥମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତ ସମୟ ତ ନିଶ୍ଚିତ ମାତ୍ରାରେ ଲାଗିବ।
ସରକାରୀ ଦପ୍ତରରେ ଓଡ଼ିଆ ଭାଷା କାହିଁକି କାର୍ଯ୍ୟକାରୀ ହେଉନି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଏ ଅବମାନନା କରୁଛି? ବାବୁ ଏବଂ ବିଭାଗୀୟ ଅଧିକାରୀ ଓଡ଼ିଆ ଭାଷାକୁ ଭୁଲି ଯାଉଛନ୍ତି କି ନା ଓଡ଼ିଆରେ ଚିଠି ଲେଖିବାକୁ ସଙ୍କୋଚ କରୁଛନ୍ତି? ତେବେ ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ନିକୁଞ୍ଜ ଧଳ ସବୁ ବିଭାଗକୁ ଓଡ଼ିଆରେ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ କିଲାରଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।